ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତେଣୁ ଦେଖନ୍ତୁ, ଦୀକ୍ଷା ସମ୍ବନ୍ଧୀୟ ଯାହା ଆପଣଙ୍କର ବିଭିନ୍ନ ପ୍ରଶ୍ନ ଅଛି, ତାର ସବୁ ସମାଧାନ ମୁଁ ଏଠି ନେଇ ଆସିଛି। ପ୍ରଥମେ ତ ପ୍ରଥମ ପ୍ରଶ୍ନ, ଷ୍ଟାଟସ୍ ପେଣ୍ଡିଂ କ'ଣ ପାଇଁ ଦେଖାଉଛି ଏବଂ ଏମିତି କ'ଣ ପାଇଁ ଦେଖାଉଛି, କ'ଣ ଏଥିରେ କିଛି ଅସୁବିଧା ହେବ କି? ସେକେଣ୍ଡ କଥା କ'ଣ ଯେ ଆପଣ ରିକଭରି ଆକାଉଣ୍ଟ ଗୋଟେ ଯୋଡ଼ିବା ଏଠି ନିହାତି ଆବଶ୍ୟକ, କେମିତିକା ଦେବେ? ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଯେ ଆମର ଟ୍ରେନିଂ ଆପଣ କେଉଁଠୁ ନେଇପାରିବେ? ଫୋର୍ଥ କ୍ୱେଶ୍ଚନ୍ କ'ଣ ଯେ ଆପଣଙ୍କର ପାସୱାର୍ଡ଼ ନେଉନି, ତ ପାସୱାର୍ଡ଼ ଯେଉଁମାନଙ୍କ ନେଉନି, ହେଉନି, ତ ସେମାନେ କ'ଣ କରିବେ? ତ ଦେଖନ୍ତୁ, ଏମିତି ବହୁତ ସାରା ପ୍ରଶ୍ନ ଅଛି। ତେଣୁ ଗୋଟେ ପରେ ଗୋଟେ ପ୍ରଶ୍ନର ମୁଁ ଉତ୍ତର ଆପଣଙ୍କୁ ଦେବି। ତ ଦେବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକୁ ପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଦୀକ୍ଷା ଆପ୍ଟି ଖୋଲୁଥିବେ, ଦୀକ୍ଷା ଆପ୍ର ପ୍ରୋଫାଇଲକୁ ଗଲା ପରେ ଆପଣମାନଙ୍କୁ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଦେଖାଯାଉଥିବ, ଯେମିତି ନେମ୍ ଲେଖା ହେଇଥିବ, ତାପରେ ଦୀକ୍ଷା ID ଲେଖା ଆସିଥିବ, ତାପରେ ଦେଖନ୍ତୁ ଜିଲ୍ଲା, ରାଜ୍ୟ, ତାପରେ ଲେଖା ହେଇଛି ସଂଶୋଧନ କରନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ଇମେଲ୍ ID ଯୋଗ କରନ୍ତୁ, ରିକଭରି ଆକାଉଣ୍ଟ ଯୋଗ କରନ୍ତୁ, ଏଇ ଦୁଇଟା ଜିନିଷ ଦେଇଛି। ଆମେମାନେ ଏଇଟା ଏପର୍ଯ୍ୟନ୍ତ କରିନାହିଁ। ତ ସେଇ ଦୁଇଟା ଜିନିଷ କରିବା ନିହାତି ଦରକାର। କ'ଣ ପାଇଁ ଦରକାର ମୁଁ ଆପଣଙ୍କୁ ଦେଖାଉଛି ଏବଂ କେମିତିଆ କରିବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଇମେଲ୍ ID ଏବଂ ରିକଭରି ଆକାଉଣ୍ଟ କେମିତିଆ ଯୋଗ କରିବେ। ତା ସହ ଦେଖନ୍ତୁ, ଏଠି ତଳକୁ ଆସିଲା ପରେ ଆପଣଙ୍କ ବିବରଣୀ, ଯେଉଁଟା ମୋର ବିବରଣୀ, ଏଇଟା ସମସ୍ତଙ୍କର ଥିବ। ତ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ଆପଣମାନଙ୍କ ଏଠି ID ଅଛି ଏବଂ ସ୍କୁଲ UDISE code ଅଛି, ନେମ୍ ଅଛି, ମୋବାଇଲ ନମ୍ବର ଅଛି ଏବଂ ବହୁତ ସାରା ଜିନିଷ ଅଛି। କିନ୍ତୁ ଷ୍ଟାଟସ୍ କ'ଣ ପାଇଁ ପେଣ୍ଡିଂ ଦେଖୁଛି? ତ ଆପଣଙ୍କ ମନେ ପ୍ରଶ୍ନ ଅଛି ଯେ ସବୁ ତ ହେଇସାରିଛି, କିନ୍ତୁ ଷ୍ଟାଟସ୍ କ'ଣ ପାଇଁ ପେଣ୍ଡିଂ ଦେଖାଉଛି? ତ ଦେଖନ୍ତୁ, ମୁଁ କହି ରଖେ, ଷ୍ଟାଟସ୍ ଏଇଥିପାଇଁ ପେଣ୍ଡିଂ ଦେଖାଉଛି ଯେ ଆପଣମାନଙ୍କୁ ଏବେ ବି ଅପସନ୍ ଦିଆଯାଇଛି ଯେ ଅପଡେଟ୍ କରନ୍ତୁ। ଯଦି ଆପଣ ୟା ଭିତରେ କିଛି ଭୁଲ କରିଦେଇଛନ୍ତି, ତ ଆପଣ ଯେଉଁ ଅପଡେଟ୍ କରନ୍ତୁ ଅଛି, ସେଇଠି ଆପଣ କ୍ଲିକ୍ କଲେ ଆପଣ ଅପଡେଟ୍ କରିପାରୁଛନ୍ତି। ତ ୱାନ୍ସ ସେଟା ଆମର ଷ୍ଟେଟ୍ ଟିମ୍ ଦ୍ୱାରା ଯଦି ଭେରିଫାଏ ହେଇସାରିଲା ପରେ, ତାପରେ ଯେଉଁ ଷ୍ଟାଟସ୍ ପେଣ୍ଡିଂ ଅଛି, ସେଟା ଷ୍ଟାଟସ୍ ପେଣ୍ଡିଂ ହେଇକି ରହିବ ନାହିଁ। କାହିଁକି ନା ଆମର ଏପର୍ଯ୍ୟନ୍ତ ଭେରିଫାଏ ହେଇନାହିଁ। ଯଦି ଭେରିଫାଏ ହେଇସାରିବ, ତାପରେ ଷ୍ଟାଟସ୍ ପେଣ୍ଡିଂଟି ଆଉ ରହିବ ନାହିଁ। ତେଣୁ ଆପଣମାନେ ଜାଣିପାରିଲେ ଷ୍ଟାଟସ୍ ପେଣ୍ଡିଂ କ'ଣ ପାଇଁ ଦେଖୁଛି ଏବଂ ଏଥିରେ କିଛି ବି ଅସୁବିଧା ନାହିଁ, କିଛି ବି ଡରିବାର ନାହିଁ। ଏଇଟା ସମସ୍ତଙ୍କର ଦେଖାଉଛି। ୱାନ୍ସ ଭେରିଫାଏ ହେଇସାରିଲା ପରେ ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂ ଆଉ ଦେଖେଇବନି, ଷ୍ଟାଟସ୍ ପେଣ୍ଡିଂ ହେଇକି ରହିବ ନାହିଁ। ତ ଦେଖନ୍ତୁ, ଯଦି ଆମେ ଅପଡେଟ୍ କରିବା ପାଇଁ ଏବେ ଟାଇମ୍ ଦେଇଛି ନା, ତେଣୁ ଆମେମାନେ ଅପଡେଟ୍ କରୁଛେ ସବୁବେଳେ ଯଦି କିଛି ଭୁଲ ଅଛି, ତେଣୁ ସେଇଥିପାଇଁ ଆମକୁ ଏମିତି ପେଣ୍ଡିଂ ଶୋ କରୁଛି ଏବଂ ଥରେ ୱାନ୍ସ ଭେରିଫାଏ ହେଇସାରିଲା ପରେ ଆପଣଙ୍କୁ ଆଉ ସେଇଟା ପେଣ୍ଡିଂ ଶୋ କରିବ ନାହିଁ। ତେଣୁ ଦେଖନ୍ତୁ, ଷ୍ଟାଟସ୍ ପେଣ୍ଡିଂ ବିଷୟରେ ଯାହା ଆପଣଙ୍କ ପ୍ରଶ୍ନ ଥିଲା, ଆପଣମାନେ ବୁଝିପାରିଲେ। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା, ଯେଉଁଟା ସେକେଣ୍ଡ ପ୍ରଶ୍ନ ଥିଲା ଯେ ଆମର ରିକଭରି ଆକାଉଣ୍ଟ। ଦେଖନ୍ତୁ, ରିକଭରି ଆକାଉଣ୍ଟ ଗୋଟେ ଯୋଡ଼ିବା ନିହାତି ଦରକାର। କ'ଣ ପାଇଁ ଦରକାର, ମୁଁ ଆପଣଙ୍କୁ ସିଧାସଳଖ ପଢ଼େଇ ଦେଉଛି ଯେ ରିକଭରି ଆକାଉଣ୍ଟଟା କ'ଣ ପାଇଁ ଦରକାର। ଆପଣମାନେ ନିଜେ ହିଁ ପଢ଼ି ନିଅନ୍ତୁ କ'ଣ ସେ ଲେଖୁଛି। ତ ଦେଖନ୍ତୁ, ଏଠି ଦୁଇଟା ଜିନିଷ ଲେଖା ହେଇଛି। ଗୋଟେ ହେଉଛି ଇମେଲ୍ ID ଯୋଗ କରନ୍ତୁ, ଆଉ ଗୋଟେ ଲେଖା ହେଇଛି ରିକଭରି ଆକାଉଣ୍ଟ ଯୋଗ କରନ୍ତୁ। ତ ଦେଖନ୍ତୁ, ରିକଭରି ଆକାଉଣ୍ଟ ଯୋଗ କରନ୍ତୁ କ'ଣ ପାଇଁ ଏଠି ଦରକାର, ସେଠି କ୍ଲିକ୍ କଲାକୁ ଲେଖା ଆସୁଛି, ଯଦି ଆପଣ ଲକ୍ଆଉଟ୍ ହେଇଗଲେ ତେବେ ଏକ ରିକଭରି ଆକାଉଣ୍ଟ ଆପଣ ନିଜ ଆକାଉଣ୍ଟକୁ ଆଉଥରେ ବ୍ୟବହାର କରିବା ସାହାଯ୍ୟ କରିବ। ଆପଣଙ୍କ ରିକଭରି ଆକାଉଣ୍ଟ ପ୍ରକାର ଚୟନ କରନ୍ତୁ ଏବଂ ବିବରଣୀ ଦିଅନ୍ତୁ। ତେବେ ଦେଖନ୍ତୁ, ଯଦି ଆପଣ ଯେଉଁ ଆକାଉଣ୍ଟରେ ଖୋଲିଛନ୍ତି, ଧରନ୍ତୁ ମଝି ଆପଣ ଟ୍ରେନିଂ ନେଉଛନ୍ତି, ଯେହେତୁ ଏଇଟା ଡିସେମ୍ବର ମାସରେ ଚାଲିବ, ମଝିରେ ଗୋଟେ କିଛି ମୋବାଇଲ ଖରାପ ହେଲା ବା ଦୀକ୍ଷାର ଆଇଡ଼ିରେ ଏମିତି ଅନଇନଷ୍ଟଲ୍ ହେଇଗଲା, ତ ଆପଣ ଯାହା ଆପଣ ଦେଇକି ଲଗ୍ଇନ୍ କରିଥିଲେ ସେଟାରେ ଆଉ ଖୋଲୁନାହିଁ, ତ ଆପଣ କେମିତିଆ କରିପାରିବେ? ଯଦି ଏଠି ରିକଭରି ଆକାଉଣ୍ଟ ଦେଇଥିବେ, ତ ଆପଣମାନେ ଏଇ ରିକଭରି ଆକାଉଣ୍ଟ ଯାହା ଦେଇଥିବେ, ଦେଖନ୍ତୁ ମୋବାଇଲ ନମ୍ବର ମୁଁ ଯେମିତିଆ ଦେଉଛି, ଆପଣମାନେ ଏମିତିଆ ମୋବାଇଲ ନମ୍ବର ଦେଇପାରିବେ, ଇମେଲ୍ ID ଦେଇପାରିବେ। ତ ଆପଣମାନେ ଯଦି ଦେଇଥିବେ, ତ ଆପଣ ତାକୁ ରିକଭରି କରିପାରିବେ ଆପଣଙ୍କ ନିଜ ଆକାଉଣ୍ଟକୁ, ନହେଲେ ପାରିବେନି। ତ ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବର ଦେଇଦେଲି। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଯେଉଁ ସବମିଟ୍ କରନ୍ତୁ ଲେଖା ହେଇଛି, ସେଇ ସବମିଟ୍ କରନ୍ତୁ କ୍ଲିକ୍ କରିବେ। ଯାହାଫଳରେ ଦେଖନ୍ତୁ ଆସିଗଲା। ଦେଖନ୍ତୁ, ମୁଁ ଯେଉଁ ମୋବାଇଲ ନମ୍ବରଟି ଦେଇଛି, ସେଇଟା ରିକଭରି ଅପସନ୍ରେ ଆସିଗଲା। ତ ଦେଖନ୍ତୁ, ଆପଣଙ୍କ ସେଇଠି ଯେଉଁଠି ଲେଖା ହେଉଛି ରିକଭରି ଆକାଉଣ୍ଟ ଯୋଗ କରନ୍ତୁ, ସେଠି ଆପଣଙ୍କର ଇମେଲ୍ ID ବା ଆପଣଙ୍କ ଫୋନ୍ ନମ୍ବର ସେଠି ଦେଇକି ଆପଣ ସେଠି ରିକଭରି ଆକାଉଣ୍ଟକୁ ଜଏନ୍ କରିପାରିବେ। ତ ଦେଖନ୍ତୁ, ଜଏନ୍ କରିସାରିଲା ପରେ ଆପଣଙ୍କୁ କିଛି ସମୟ ପାଇଁ ଏଇଟା ପ୍ରୋସେସିଂ ନେବ, ଏମିତି ପ୍ରୋସେସିଂ ହେବ, ଲୋଡ଼ିଂ ହେବ, ତାପରେ ଧୀରେ ଧୀରେ ଆସିଯିବ। ଏବଂ ଦେଖନ୍ତୁ, ଆସିସାରିଲା ପରେ ଆପଣ ରିକଭରି ଆକାଉଣ୍ଟ ଯୋଗ ହେଇପାରିବ, ଯାହାଦ୍ୱାରା ଆପଣ ଯଦି ମେନ୍ ID password ଭୁଲିଗଲେ, ତେବେ ଏଇ ମୋବାଇଲ ନମ୍ବରଟି ଦେଇକି ବା ଆପଣ ଯାହା ଇମେଲ୍ ID password ଦେଇଥିବେ ରିକଭରି ଆକାଉଣ୍ଟରେ, ସେଇଟା ଦେଇକି ପୁଣି ଲଗ୍ଇନ୍ କରିପାରିବେ। ତାପରେ ଦେଇ ଦେଖନ୍ତୁ, ଇମେଲ୍ ID ଯୋଗ କରନ୍ତୁ। ଇମେଲ୍ ID ଯୋଗ କରନ୍ତୁ କେମିତିଆ କରିବେ ନା, ଆପଣଙ୍କ ଏଠି ଇମେଲ୍ ଆଇଡ଼ିଟି ପ୍ରଦାନ କରିବେ। ଆପଣ ଯାହା ଇମେଲ୍ ID ଅଛି, ସେଇ ଇମେଲ୍ ଆଇଡ଼ିଟି ପ୍ରଦାନ କରିବେ। ଏବଂ ଇମେଲ୍ ID ପ୍ରଦାନ କରିସାରିଲା ପରେ ଦେଖନ୍ତୁ, ମୁଁ ଯେମିତି ପ୍ରଦାନ କରୁଛି, ମୋର ଇମେଲ୍ ID ଏଠି ପ୍ରଦାନ କରିଦେଲି। କରିସାରିଲା ପରେ ଯେଉଁ ସବମିଟ୍ କରନ୍ତୁ ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ସବମିଟ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଗୋଟେ OTP ଆସିବ। ଦୀକ୍ଷା ଟିମ୍ ତରଫରୁ ଗୋଟେ OTP send କରାଯିବ ଆପଣଙ୍କର ଇମେଲ୍ ଆଇଡ଼ିକୁ। ତ OTPଟି ଆସିବା ପାଇଁ ୱେଟ୍ କରିବେ ଏବଂ ଯେତେବେଳେ OTPଟି ଆସିଯିବ, ସେଇ OTPଟି ଆପଣ ଏଠି ଭର୍ତ୍ତି କରିବେ। ତ ଦେଖନ୍ତୁ, ମୋର OTPଟା ଆସିଗଲା ମେସେଜରେ ଏବେ ସଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଯାହା ବି OTP ଲେଖା ହେଇଛି, ମୁଁ ସେ OTPରୁ ନେଇକି ଏବେ ଏଠି ଦାଖଲ କରୁଛି। ତ ଦେଖନ୍ତୁ, ମୁଁ OTPଟି ଏବେ ଦାଖଲ କରିଦେଲି। ତାପରେ ଯେଉଁ ସବମିଟ୍ କରନ୍ତୁ ଲେଖା ହେଇଛି, ଆପଣମାନେ ସେ ସବମିଟ୍ କରନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇମେଲ୍ଟି ମଧ୍ୟ ଯୋଡ଼ି ହେଇଗଲା। ତେଣୁ ଆପଣମାନେ ବୁଝିପାରିଲେ କେମିତି ଇମେଲ୍ ଆକାଉଣ୍ଟ ଏବଂ ରିକଭରି ଆକାଉଣ୍ଟ ଯୋଡ଼ିଲା, ପୁଣି ଷ୍ଟାଟସ୍ କ'ଣ ପାଇଁ ପେଣ୍ଡିଂ ଦେଖୁଛି ଏବଂ ସେଥିରେ କିଛି ଅସୁବିଧା ନାହିଁ, ଆପଣ ଜାଣିପାରିଲେ। ଏବେ ଦେଖନ୍ତୁ, ପାସୱାର୍ଡ଼ ବିଷୟରେ ମୁଁ କହି ରଖେ। ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କ ନେଉନାହିଁ ଏଇଥିପାଇଁ, ପାସୱାର୍ଡ଼ ଦେବା ପାଇଁ କିଛି ଗୋଟେ ନିୟମ ଅଛି। ତ ଦେଖନ୍ତୁ, ପାସୱାର୍ଡ଼ ବନେଇବାର ନିୟମଟି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମିନିମମ୍ 8ଟିରୁ ଉପରକୁ ଦେବେ ଆପଣ ପାସୱାର୍ଡ଼ ଏବଂ ଯେତେବେଳେ ଆପଣ ପାସୱାର୍ଡ଼ ଦେଉଛନ୍ତି, 8ଟିରୁ ଉପରକୁ ଯେତେବେଳେ ପାସୱାର୍ଡ଼ ଦେବେ, ମିନିମମ୍ ଗୋଟେ କ୍ୟାପିଟାଲ ଲେଟର୍ ରହିବ, ମିନିମମ୍ ଗୋଟେ ସ୍ମଲ୍ ଲେଟର୍ ରହିବ, ଗୋଟେ ସିମ୍ବଲ୍ ନିହାତି ରହିବ ଏବଂ ନମ୍ବର ଗୋଟେ ନିହାତି ରହିବ। ଏଇଟା ମିନିମମ୍। ତାପରେ ଆପଣ ତାକୁ ମିକ୍ସ କରିକି, ସେଇ ଚାରୋଟିକୁ ଯାହା ଜିନିଷ ମୁଁ କହିଲି, ତାକୁ ମିକ୍ସ କରିକି ଆପଣ ଗୋଟେ ପାସୱାର୍ଡ଼ ତିଆରି କରିବେ ଏବଂ 8ଟିରୁ ଉପରକୁ ଦେବେ, ଯାହାଦ୍ୱାରା କି ପାସୱାର୍ଡ଼ଟି ଆକ୍ସେପ୍ଟେବୁଲ୍ ହେବ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ନେମ୍ ରମେଶ ହେଇଥିବ, ତ ଯଦି ଆପଣଙ୍କ ନେମ୍ ରମେଶ ହେବ, ତ ଆପଣ କେମିତି ପାସୱାର୍ଡ଼ ଦେଇପାରିବେ? ଧର ରମେଶ ନାଁରେ ଯଦି ଦେବା ପାଇଁ ଚାହୁଁଛନ୍ତି, ଆର୍ ବଡ଼ ଲେଖିବେ, ତାପରେ ଆଉ ସବୁ ଛୋଟ ଲେଖିବେ। ରମେଶ ଲେଖିଦେଲେ, ତାପରେ ଗୋଟେ ଡଟ୍ ଚିହ୍ନ ହେଉ ବା ଏଟ୍ the rate ଚିହ୍ନ ହେଉ ଗୋଟେ ଦେଇଦେବେ। ଦେଇସାରିଲା ପରେ ଆପଣ କିଛି ନମ୍ବର ଦେଇଦେବେ, 1234 ବା ଏନିଥିଙ୍ଗ ଆପଣ ନମ୍ବର ଦେଇପାରିବେ। ତ ଯାହାଦ୍ୱାରା କ'ଣ ହେବ, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ସିମ୍ବଲ ଏବଂ ଆଉ କ'ଣ ରହିଲା, ନମ୍ବର ସବୁ ମିକ୍ସ ହେଇକି ରହିଲା ଏବଂ 8ଟା ଉପରକୁ ହେବା ଦରକାର। ତେଣୁ ସେଇ ଅନୁସାରେ କଲେ ଆପଣ ପାସୱାର୍ଡ଼ଟି ଅଟୋମେଟିକାଲି ଆପଣଙ୍କ ନେଇଯିବ ଏବଂ ଆପଣ ସେଠି ପାସୱାର୍ଡ଼ ମାନେ ଭଲ ଭାବରେ ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ, ପାସୱାର୍ଡ଼ ସମ୍ବନ୍ଧୀୟ ଯଦି ସମସ୍ୟା ଆସେ, ଏମିତିଆ କରିବେ। ତେବେ ଆଉ ଗୋଟେ କ'ଣ ପ୍ରଶ୍ନ ଆସୁଛି ଦେଖନ୍ତୁ, ଯେ ଆମର ଟ୍ରେନିଂ କେମିତି ନେବା? ଏଇଟା ତ ଆମେ ପ୍ରୋଫାଇଲ୍ ରେଜିଷ୍ଟର କରିଦେଲେ, ସବୁ କରିଦେଲେ, ଟ୍ରେନିଂ ଆମେ କେମିତିକା ନେବା, ଟ୍ରେନିଂ ବେଳେ କ'ଣ ଆସିବ? ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ପାଠ୍ୟକ୍ରମ ଗୁଡ଼ିକ, ଆପଣମାନେ ଦେଖିପାରୁଛନ୍ତି ପାଠ୍ୟକ୍ରମ ଗୁଡ଼ିକ। ତ ଯେତେବେଳେ ଅକ୍ଟୋବର 1ରେ ନିଷ୍ଠା ଟ୍ରେନିଂ ଆରମ୍ଭ ହେବ, ତ ଏଇଠି ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଲେଖା ହେଇଛି ଏବଂ ସେଇଥିରେ କ'ଣ ଲେଖା ହେଇଛି, ସେଇଠିକୁ ଯିବେ ଏବଂ ସେଥିରେ ଲେଖା ହେଇଛି ଟିଚର କୋର୍ସ ସବୁ ଦେଖନ୍ତୁ। ଟିଚର କୋର୍ସ ଯାହା ଯାହା ବି ହେଇଛି ଏପର୍ଯ୍ୟନ୍ତ ସବୁ ଏଠି ଅପଲୋଡ଼ କରାହେଇଛି। ତେଣୁ ଆପଣମାନେ ସେଇ ସବୁ ଦେଖନ୍ତୁ କ୍ଲିକ୍ କରିକି ସବୁ ଭିଡ଼ିଓ ପାଇପାରିବେ ଏବଂ ନିଜେ ଆପଣ ଦେଖିପାରିବେ। ଏବଂ ଆପଣଙ୍କୁ ମୁଁ କହି ରଖେ ଯେ ଆମର ଯେଉଁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଚାଲିଛି, ତ ସେଥିରେ ମଧ୍ୟ କୁହାହେଇଛି ଯାହା ଯାହା ପାଠଶାଳାରେ କାର୍ଯ୍ୟକ୍ରମ ହେବ, ସେଗୁଡ଼ା ମଧ୍ୟ ଦୀକ୍ଷା ଆପ୍ରେ ଅପଲୋଡ଼ ହେବ ଏବଂ ଆପଣମାନେ ଦୀକ୍ଷା ଆପ୍ରେ ମଧ୍ୟ ତାକୁ ପାଇପାରିବେ। ତେଣୁ ଦେଖନ୍ତୁ, ଯେତେବେଳେ ଆମର ଅକ୍ଟୋବର 1ରେ, ଆପଣମାନେ ଅକ୍ଟୋବର 1ରେ ଯେତେବେଳେ ନିଷ୍ଠା ଟ୍ରେନିଂ ଆରମ୍ଭ ହେବ, ତେଣୁ ନିଷ୍ଠା ତରଫରୁ ବି ଯେଉଁ ତିନିଟି ମଡ୍ୟୁଲ୍ ବା ବୋଧେ ତିନୋଟି ମଡ୍ୟୁଲ୍ ଦିଆହେଇଛି ଆମର ଅକ୍ଟୋବର 1ରୁ ଅକ୍ଟୋବର 15 ପାଇଁ, ମୋର ଠିକ୍ସେ ମନେ ପଡ଼ୁନି, ବୋଧେ ତିନିଟି ମଡ୍ୟୁଲ୍ ଦିଆହେଇଛି। ତେଣୁ ଦେଖନ୍ତୁ, ଯାହା ବି ମଡ୍ୟୁଲ୍ ଅଛି ସେଇଟା ଆପଣଙ୍କର ଏଇଠି ଅପଲୋଡ଼ ହେବ ଏବଂ ଆପଣମାନେ ଏଇଠୁ ଟ୍ରେନିଂ ନେଇପାରିବେ। ଏବଂ ଯାହା ବି କୁହାଯାଇଥିଲା ଯେ ଅକ୍ଟୋବର 1ରୁ 15 ଭିତରେ ଆପଣ ନିଜ ପେସ୍ରେ, ମାନେ ପ୍ଲେସ୍ରେ ଏବଂ ନିଜ ଟାଇମ୍ ଅନୁସାରେ ଆପଣ ତାକୁ ସାରିପାରିବେ। କିଛି ବି ଆପଣଙ୍କୁ ଏଠି ବର୍ଡ଼ର ନାହିଁ ଯେ ଏଇ ଟାଇମ୍ରୁ ଏଇ ଟାଇମ୍ ବା ସେମିତି କିଛି ବର୍ଡ଼ର ନାହିଁ, ଆପଣ ନିଜ ଟାଇମ୍ ଅନୁସାରେ ତାକୁ ସାରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯାହା ଯାହା ବି ପ୍ରଶ୍ନ ଥିଲା ଆମର ଦୀକ୍ଷା ଆପ୍ ସମ୍ବନ୍ଧୀୟ, ତା ବୋଧେ ଦୂର ହେଇଯିବ ମୋ ଭିଡ଼ିଓ ଦେଖିକି। ତେଣୁ ଆପଣ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଯାହାର ଯାହାର ବି ପ୍ରୋବ୍ଲେମ୍ ରହୁଛି ତା ଦ୍ୱାରା ଦୂର ହେଇପାରିବ। ଏବଂ ଦେଖନ୍ତୁ, ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ପାଇପାରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ହିଁ ପାଇପାରିବେ। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ବିଦାୟ ନେଉଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହ, ଯାହା ବି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆସିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।